ଜୟ ଜଗନ୍ନାଥ। ଆଜିର ରେସିପି ପାଇଁ ଆମେ ପ୍ରଥମେ 2 ଚାମଚ, ଛୋଟ ଚାମଚ ବେସନକୁ ନେଇଯିବେ। ତାକୁ ଗ୍ୟାସ୍ ଉପରେ ରଖିକି ହାଲକା ମାନେ ଟିକେ ଫ୍ରାଏ କରିଦେବେ। ଏଠି ଦେଖନ୍ତୁ, ଯେମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ସେତେବେଳେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ବେସନ ଭାଜି ହେଇଗଲା ବୋଲି ଆପଣ କେମିତି ଜାଣିବେ? ପ୍ରଥମେ ତ କଲର୍ ବି ଚେଞ୍ଜ ହେବ ଆଉ ତା'ର ସେଥିରେ ବି ଗୋଟେ ବାସ୍ନା ଆସିବ, ବଢ଼ିଆ ବାସ୍ନା। ଏଠି ମୁଁ ଗୋଟେ ଛୋଟ କପ୍ରେ କିଛି ଖଟା ଦହି ନୁହେଁ, ଫ୍ରେଶ୍ ଦହି ନେଇଛି। ଆପଣ ମନେ ରଖିବେ, ଖଟା ଦହି ନେବେନି। ଆଉ ତାକୁ ଦେଖିକିରି ଧଣିଆ ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ଏଠି ମେନ୍ ମସଲା ହେଲା ଆପଣ ପାଓ ଭାଜି ମସଲାରୁ ଗୋଟେ ଚାମଚ ସେଥିରେ ପକାଇବେ। ସବୁ ଯେତିକି ଧଣିଆ ପାଉଡ଼ର, ସେତିକି ଜିରା ପାଉଡ଼ର ଆଉ ସେତିକି ହିଁ ପାଓ ଭାଜି ମସଲା ନେବେ। ଆଉ ହଳଦୀ ପକାଇକି ତାକୁ ଭଲସେ ଦେଖନ୍ତୁ ଗୋଳେଇ ଦେବେ। ଏଥିରେ ପାଣି ଦେବେନି, କାରଣ ପାଣି ଦେଲେ ବେସନଟା ଆହୁରି ବେଶୀ ପାଣିଆ ହେଇଯାଏ। ଆଉ ଯେତେବେଳେ ଆମେ ଆକୁ କୁକ୍ କରିବା ନା, ବେସନଟା ଆଉ ଦହିଟା ଫାଟିବାର ଚାନ୍ସ ଥାଏ। ଯେହେତୁ ଆମେ ଏଥିରେ ବେସନ ପକେଇଛେ, ତ ଦହିଟା ଫାଟିବାର ଚାନ୍ସ ତ ବହୁତ କମ୍ ହେଇଯାଏ, ବଟ୍ ଷ୍ଟିଲ୍ ବେଳେବେଳେ ଫାଟିଯାଏ। ସେଥିପାଇଁ ଆପଣ ଏଥିରେ ବେଶୀ ପାଣି ଦେବେନି। ଆକୁ ଏମିତି ଭଲସେ ମାନେ ଗୋଳେଇ ଦେବେ। ଗୋଳେଇକି ତାକୁ କିଛି ସମୟ ପାଇଁ ରଖିଦେବେ। ଆଜିର ଯେଉଁ ରେସିପି ବହୁତ ଶୀଘ୍ର ବନିଯିବ। 10 ମିନିଟ୍ ଭିତରେ ଆପଣଙ୍କର ମାନେ ଡିନର୍ ହେଉ କି ଲଞ୍ଚ ହେଉ, ଏଇ ପନିର ଭୁର୍ଜି ରେସିପି ବହୁତ ଇଜିଲି ଆପଣ ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ ବେସନକୁ ବହୁତ ଭଲ ଭାବରେ ଗୋଳେଇ ନେଉଛି। ଆପଣ ଯେଉଁ ପନିର ଯେଉଁ ବନେଇଥିବେ, ଯଦି ସେଇ ପାଣି ଯେଉଁ ବାହାରିଥାଏ, ସେଇ ପାଣିକୁ ମଧ୍ୟ ଏଥିରେ ଗୋଟେ ଚାମଚ ଦେଇକିରି ତାକୁ ଗୋଳେଇ ପାରିବେ। ଏବେ ଆକୁ ଆମେ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଆମେ ଆମକୁ ଦରକାର ଥିବା ସାମଗ୍ରୀକୁ କାଟି ନେବା। ଏଠି ମୁଁ ଗୋଟେ ବଡ଼ ଟମାଟୋ ନେଇଛି, ଗୋଟେ ବଡ଼ ପିଆଜକୁ ଏମିତି ସ୍ଲାଇସ୍ କରିକି କାଟି ଦେଇଥିଲି। ଏବେ ଦେଖନ୍ତୁ, ଗୋଟେ କଡ଼େଇରେ କିଛି ତେଲ ପକାଇଦେବା। ଆପଣ ଚାହିଁଲେ ତେଲ ସାଙ୍ଗରେ ବଟର୍ ବି ଟିକେ ଆଡ଼୍ କଲେ ବହୁତ ଭଲ ଭଲ ଟେଷ୍ଟ ଆସିବ ତା'ର। ତେଲ ଗରମ ହେଇଗଲା ପରେ ସେଥିରେ ଜିରାକୁ ଦେଇଦେବେ। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚରେ, ଫୁଲ୍ ଚାମଚ ରସୁଣକୁ ଟିକ୍ ଟିକ୍ କରି କାଟିଥିଲି, ତାକୁ ଏଥିରେ ପକାଇଦେଲି। ଆଉ ରସୁଣ ଟିକେ ଫ୍ରାଇ ହେଲା ପର୍ଯ୍ୟନ୍ତ ଆପଣ ତାକୁ ଏମିତି ଘାଣ୍ଟି ଦେବେ। ତାପରେ ସେଥିରେ ଯେଉଁ ସ୍ଲାଇସ୍ କରିକିରି ଗୋଟେ ପିଆଜକୁ ରଖିଥିଲି, ବଡ଼ ପିଆଜକୁ, ତାକୁ ଏମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିବେ, ଯେମିତି ପିଆଜର ସ୍ମେଲଟା ପଳେଇବ ଆଉ ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇଯିବ। ୟା ପରେ ଏଇ ସମୟରେ ଆପଣ କ'ଣ କରିବେ, 1 ଇଞ୍ଚ ଅଦାକୁ ଏମିତି ଚୁନ ଚୁନ କରି କାଟି ଦେଇଥିବେ। ଆଉ ଆପଣ ଯେତିକି ଲଙ୍କା ଖାଉଥିବେ, ସେ ଅନୁସାରେ କଞ୍ଚା ଲଙ୍କାକୁ ଦେଇକି ତାକୁ ଏଇ ସମୟରେ ଫ୍ରାଏ କରିବେ। ଦେଖନ୍ତୁ, ଆଗରୁ ଯଦି ଆପଣ ଅଦା ଦେଇଦେବେ, ତା ଟେଷ୍ଟ ଅଲଗା ଆସିବ। ସେଥିପାଇଁ ଆଗ ରସୁଣକୁ ଭାଜିଦେବେ, ପରେ ଯେତେବେଳେ ପିଆଜ ଦେବେ, ପିଆଜ ଟିକେ ଭାଜି ହେଇଗଲା ପରେ ଅଦା ଆଉ ଲଙ୍କାକୁ ଦେବେ, ତା ଟେଷ୍ଟଟା ଅଲଗା ଆସିବ। ଏଠି ମୁଁ ଯେଉଁ ଟମାଟୋକୁ ଚପ୍ କରିକି ରଖିଥିଲି, ତାକୁ ଏଥିରେ ପକାଇଦେଲି। ଏବେ ସବୁକୁ ଆମେ ଭଲସେ କୁକ୍ ହେଲା ପର୍ଯ୍ୟନ୍ତ ମାନେ କୁକ୍ କରିବା। ଟମାଟୋଟା ଟିକେ ସଫ୍ଟ ହେବା ପାଇଁ ମୁଁ ସେଥିରେ କିଛି ଲୁଣ ଦେଇଛି। ଆପଣ ଆକୁ ଯେମିତି ପୁରା ପେଷ୍ଟ ହେବ ସେତେ ପର୍ଯ୍ୟନ୍ତ କଷିବେନି। ହାଲକା ଟିକେ ଟମାଟୋ ସଫ୍ଟ ହେଇଗଲା ପରେ ଆମେ ଯେଉଁ ଆଗରୁ ବେସନର ଆଉ ଦହିର ମିକ୍ସଚର୍ ବନେଇକି ରଖିଥିଲେ ପେଷ୍ଟ, ତାକୁ ସେଥିରେ ପକାଇଦେବେ। ଏଇ ସମୟରେ ଦେଖନ୍ତୁ, ଆଞ୍ଚକୁ ଟିକେ ସିମ୍ କରିଦେବେ, ଗ୍ୟାସ୍ର ଆଞ୍ଚକୁ, ଆଉ ତାକୁ ଏମିତି ଗୋଳେଇବେ। 2-4 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବେ। ଯଦି ଛାଡ଼ିଦେବେ, ତାହେଲେ କାଳେ ବେସନଟା ଫାଟିଯିବ। ତ ସେଥିପାଇଁ ଏମିତି ଗୋଳେଇକିରି ତାକୁ ହାଲକା ଟିକେ, ଏଇଠି ମୁଁ ନର୍ମାଲ୍ ପାଣି ଦେଇଛି, କାରଣ ଛେନା ପାଣିଟାକୁ ମୁଁ ପକାଇ ଦେଇଥିଲି। ଯଦି ଆପଣଙ୍କ ପାଖରେ ଛେନା ପାଣିଟା ଅଛି, ତାହେଲେ ସେଇ ଛେନା ପାଣିକୁ ଦେଇକି ତାକୁ ଏମିତି ଗୋଳେଇ ନେବେ। ଆଉ ଆକୁ ଏବେ ଭଲସେ ଫୁଟିବା ପାଇଁ 5ରୁ 7 ମିନିଟ୍ ଛାଡ଼ିଦେବେ। 5ରୁ 7 ମିନିଟ୍ ଛାଡ଼ିଦେଲେ କ'ଣ କି, ଆମେ ବେସନଟା ଆଗରୁ ବି ଫ୍ରାଏ କରିକି ରଖିଛେ, ଷ୍ଟିଲ୍ ଆଉ ଟିକେ ସେ ମସଲା ସାଙ୍ଗରେ ବେସନର ଇଏଟା କୁକ୍ ହେଇଗଲେ ତା'ର ଟେଷ୍ଟଟା ବହୁତ ଭଲ ଆସେ। ଏଠି ଦେଖନ୍ତୁ, ବେସନର ଯେଉଁ ବେସନ ମସଲାଟା ବହୁତ ଭଲସେ କୁକ୍ ହେଇଯାଇଛି। 7 ମିନିଟ୍ ପରେ ମୁଁ କ'ଣ କଲି, ଯେଉଁ ଛେନା ଆମେ ଛିଡ଼େଇଥିଲେ ପନିର, ତାକୁ ଏମିତି କ୍ରମ୍ବଲ୍ସ କରିଦେଇଥିଲି, ଗୁଣ୍ଡ ଗୁଣ୍ଡ କରିଦେଇଥିଲି, ତାକୁ ଏଥିରେ ଆପଣ ଭଲସେ ପକାଇକି ଏମିତି ଘାଣ୍ଟି ଦେବେ। ଦେଖନ୍ତୁ, ଏଠି ଆପଣ ଘର ତିଆରି ଛେନା, ଯଦି କ୍ଷୀର ଛିଡ଼ିଗଲା, କିଛି ହେଲା, ତାହେଲେ ଏମିତି ଛେନା ବନେଇକିରି ସାଙ୍ଗେ ସାଙ୍ଗେ ଆପଣ 10 ମିନିଟ୍ ଭିତରେ ଏଇ ରେସିପି ବନେଇ ପାରିବେ। ଏଇ ସମୟରେ ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ଥିବ, ତାହେଲେ ଧଣିଆ ପତ୍ର ମଧ୍ୟ ପକାଇ ପାରିବେ। ଏବେ ଆମର ଆସିଲା ମେନ୍ ଷ୍ଟେପ୍। ଏଠି ମୁଁ କିଛି କଞ୍ଚା ଲଙ୍କାକୁ ସେଥିରେ ଦେଇଛି। ଯେହେତୁ ଆମେ ଆଗରୁ ସ୍ୱାଦ ଅନୁସାରେ ଲୁଣ ଦେଇନଥିଲେ, କେବଳ ଟମାଟରଟା ସଫ୍ଟ ହେବା ପାଇଁ ଦେଇଥିଲେ, ଏବେ ସେଥିପାଇଁ ଆମେ ପନିରକୁ ଦେଖିକିରି ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମର ଯେଉଁ ମେନ୍ ଷ୍ଟେପ୍ କହିଥିଲି, ଏଇଥିରେ ଏବେ ଆମେ ପକାଇବା କସୁରୀ ମେଥି। ଆପଣ କ'ଣ କରିବେ, ଏ ସମୟରେ ଗୋଟେ ଛୋଟ ପ୍ୟାନ୍ ନେଇଯିବେ, ସେଥିରେ ଗୋଟେ ଚାମଚ କସୁରୀ ମେଥିକୁ ଦେଇକି ହାଲକା ଟିକେ ଗରମ ହେଲା ପର୍ଯ୍ୟନ୍ତ ତାକୁ ରୋଷ୍ଟ କରିଦେବେ। କସୁରୀ ମେଥି ଟିକେ ରୋଷ୍ଟ ହେଇଗଲା ପରେ ଦେଖିବେ, ତା ସ୍ମେଲଟା ବହୁତ ବଢ଼ିଆ ଆସେ। ଏବେ ଦେଖନ୍ତୁ, ମୋର କସୁରୀ ମେଥିଟା ମାନେ କ୍ରିସ୍ପି ହେଇଯାଇଛି। ତାକୁ ହାତରେ ଆପଣ ଟିକେ ଗୁଣ୍ଡ କରିଦେବେ। ଗୁଣ୍ଡ କରିଦେଇକି ଗ୍ୟାସ୍କୁ ଅଫ୍ କରିଦେବେ। ଗୁଣ୍ଡ କରିଦେଇକି ସେଇଥିରେ ନେଇକି ପକାଇଦେବେ। ଏବେ ତାକୁ ଭଲସେ ଗୋଳେଇ ଦେବେ। ଯଦି ଆପଣ ଚାହୁଁଛନ୍ତି, ଏଇ ସମୟରେ ଆପଣ ଆଉ ଟିକେ ପାଓଭାଜି ମସଲା ଦେଇପାରିବେ ଆଉ ବଟର୍ ଟିକେ ମଧ୍ୟ ଏଇ ଟାଇମ୍ରେ ପକାଇ ପାରିବେ। ଯେହେତୁ ମୁଁ ବଟର୍ ପକାଇନି, ମୋତେ ବି ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା। ବଟର୍ର ଟେଷ୍ଟ ଆଉ ଟିକେ ଆପଣଙ୍କୁ ରେଷ୍ଟୁରାଣ୍ଟ ଟାଇପ୍ର ଟେଷ୍ଟ ଦେବ। ଦେଖନ୍ତୁ, ପନିର ଭୁର୍ଜିର ଟେକ୍ସଚର୍ ଆଉ ତା'ର ଲୁକ୍ କେତେ ବଢ଼ିଆ ଆସିଛି। ବିଶ୍ୱାସ କରନ୍ତୁ, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆପଣ ଘରେ ତିଆରି କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।